ଜୟ ହିନ୍ଦ ଫ୍ରେଣ୍ଡସ୍। ରିପୋର୍ଟ ମୁତାବକ ଇଣ୍ଡିଆନ୍ ଏୟାର ଫୋର୍ସ 2040 ସୁଦ୍ଧା 300ରୁ 400ଟି ଅନମ୍ୟାନ୍ ଷ୍ଟେଲ୍ଥ ଏୟାରକ୍ରାଫ୍ଟ, ଅର୍ଥାତ୍ 20 ସ୍କ୍ୱାଡ୍ରନ୍ ନିଜ ଫ୍ଲିଟ୍ରେ ସାମିଲ କରିବାକୁ ଯୋଜନା କରିଛି। ଏହି 20 squadron unmanned stealth aircraft Indian air ଫୋର୍ସର 42 squadron manned fighter jet ଠାରୁ ଅଲଗା ହେବ। ଏହି 20 squadron unmanned stealth jet collaborative combat aircraft ହେବ। ଏଥିରେ ମୁଖ୍ୟତଃ ତିନି ପ୍ରକାର ଅନମ୍ୟାନ୍ ଫାଇଟର ଜେଟ୍ ସାମିଲ ହେବ। ପ୍ରଥମ ହେଲା ଛୋଟ ଡ୍ରୋନ୍, ଯାହାକି ସୁଖୋଇ 30 ଏମକେଆଇ, ରାଫେଲ, ତେଜସ୍ ଏବଂ ଏଏମସିଏ ର ୱିଙ୍ଗମ୍ୟାନ୍ ହେବ। ତୃତୀୟ ହେଲା ଟ୍ୟାକ୍ଟିକାଲ ଷ୍ଟେଲ୍ଥ ବମ୍ବର, ଯାହାକି 5ରୁ 10 ଟନ୍ ଭିତରେ ଏହାର ଓଜନ ହେବ। ଏହି ଷ୍ଟେଲ୍ଥ ବମ୍ବର ଶତ୍ରୁ ଦେଶରେ ପଶି ଡିପ୍ ଷ୍ଟ୍ରାଇକ୍ ଏବଂ ହାଇ ଭ୍ୟାଲୁ ଆସେଟ୍ସକୁ ଧ୍ୱଂସ କରିବ। ତୃତୀୟ ହେଲା ଅନମ୍ୟାନ୍ ଷ୍ଟେଲ୍ଥ ଫାଇଟର ଜେଟ୍, ଯାହାକି 10ରୁ 13 ଟନ୍ ହେବ, ଯେମିତିକି ଘାତକ ୟୁସିଏଭି, ଏବଂ ଏହା ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ବରାବର କାମ କରିବ। ଏହି ପ୍ରୋଜେକ୍ଟ ଅନ୍ତର୍ଗତ କମ ଦାମରେ ଅଧିକ ସଂଖ୍ୟକ ଷ୍ଟେଲ୍ଥ ଜେଟ୍ ମିଳିପାରିବ ଏବଂ ପାଇଲଟଙ୍କ ଜୀବନ ହାନି ବିନା ଅପରେଟ୍ ହେବ। ଏହା ଆଗାମୀ ଦିନରେ ଚୀନ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧରେ ଆଡଭାଣ୍ଟେଜ ମିଳିବା ସମ୍ଭାବନା ରହିଛି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।